ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇ ଭଣ୍ଡାଇ ଦେଲେ ଶବରୀ ବୃଦ୍ଧାଙ୍କୁ। ଜନଶୁଣାଣି ଶିବିରରେ ଶବରପଲ୍ଲୀ ଗ୍ରାମର ବୃଦ୍ଧା ମହିଳା ଜିଲ୍ଲାପାଳଙ୍କୁ ଦେଲେ ଅଭିଯୋଗ ପତ୍ର। ଶବରପଲ୍ଲୀ ଗ୍ରାମର ବିଭିନ୍ନ ସମସ୍ୟା ସହିତ ମୌଳିକ ଅଧିକାରରୁ ବଞ୍ଚିତ ନେଇ କଲେ ପ୍ରତିବାଦ। କାହିଁକି ଅଣଦେଖା କରାଯାଇଛି ଶବରପଲ୍ଲୀ ଗ୍ରାମବାସୀମାନଙ୍କୁ? କାରଣ କ'ଣ ଥାଇପାରେ ପ୍ରଶାସନିକ ଅଧିକାରୀମାନଙ୍କର? ଜନଶୁଣାଣିରେ ବୃଦ୍ଧା ଜଣକ କହିଲେ, ଏ ବାବୁ, ଆମ ଗାଁକୁ ରାସ୍ତା କେବେ ଦବୁ? ଆମ୍ଭକୁ ଜଙ୍ଗଲ ଜମି ପଟା କେବେ ଦବୁ ବାବୁ? ଏଭଳି କଥା ଶୁଣି ପ୍ରଶାସନିକ ଅଧିକାରୀମାନେ ହେଲେ ଘାଇଲା। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରିଲେନି ପ୍ରଶାସନିକ ଅଧିକାରୀମାନେ।
ଯେ ମାଉସୀ ହବ, ଆଜି ନହେଲେ କାଲି ହବ। ତୁମେ କହିବ ନା କହିବନି? ସମସ୍ତଙ୍କୁ ତୁମେ ଏମିତି କହିବ ତୁମେ। କାହିଁ ରାସ୍ତାଘାଟ ହୁଏ ନାହିଁ ମୋର? ବୁଢ଼ା ମୁହଁ ପଡ଼ିଛି, ଲେଙ୍ଗଡ଼ା ମଠଲା ହେଇକି ରାସ୍ତା ଗୁଡ଼ା ହେଇନି, କାହିଁକି ହେଇନି? କାହିଁକି ହେବନି?
ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗାଁରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଆବାସ ଯୋଜନାରୁ ବଞ୍ଚିତ ଏମାନେ। ଏଭଳି ବୃଦ୍ଧାଙ୍କ ପ୍ରଶ୍ନବାଣରେ ପ୍ରଶାସନିକ ଅଧିକାରୀମାନେ ହେଲେ ଘାଇଲା। ପ୍ରଶାସନିକ ଅଧିକାରୀମାନେ ଗାଁକୁ ଯିବେ, ଦୁଃଖୀଙ୍କ ଦୁଃଖ ବୁଝିବେ। ହେଲେ ଶବରପଲ୍ଲୀର ମହିଳା ଓ ପୁରୁଷମାନେ ଚାତକ ଭଳି ଚାହିଁ ରହିଛନ୍ତି, କେତେବେଳେ ବଡ଼ବଡ଼ିଆ ବାବୁମାନଙ୍କର ପାଦ ପଡ଼ିବ, ଆମ ଗାଁକୁ ଆସିବେ। ଚାହିଁ ଚାହିଁ ସନ୍ଧ୍ୟା ହେଲା, ହେଲେ କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ। ପୁଣି ସରକାରୀ ବଡ଼ ବଡ଼ ବାବୁମାନେ ଆମ୍ଭମାନଙ୍କୁ ଠକିଦେଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ପଞ୍ଚାୟତର ଶବରପଲ୍ଲୀ ଗ୍ରାମର ବୃଦ୍ଧା। ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ମହାକାଳପଡ଼ା ବ୍ଲକ ସଭାଗୃହରେ ଚାଲୁଥିବା ସମୟରେ ଶବରପଲ୍ଲୀର ଗ୍ରାମର ବିଭିନ୍ନ ଶହୀଦ ମୌଳିକ ଅଧିକାରରୁ ବଞ୍ଚିତ ସମସ୍ୟା ନେଇ ବୃଦ୍ଧା ଜଣକ କହିଲେ, ଏ ବାବୁ, ଆମ ଗାଁକୁ ରାସ୍ତା କେବେ ଦବୁ? ପ୍ରଶ୍ନବାଣରେ ଘାଇଲା କରିଦେଲେ ପ୍ରଶାସନିକ ଅଧିକାରୀମାନଙ୍କୁ।
ଯିବେ ଯେ ମତେ ବୁଲଉନା, ମତେ ବୁଲଉନି ତୁମେ। କାହିଁକି ତ ହବ ତ ଭଲ ନା କାହିଁ ତ ଭୂତ ହବ। କାହିଁ ଯିବ ତୁମେ? କାହିଁ ଯିବ ତୁମେ? କାହିଁ ଯିବ?
ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ମଧ୍ୟ ଶବରପଲ୍ଲୀକୁ ଭଲ ରାସ୍ତାଟିଏ ନାହିଁ କି ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର କି ଆବାସ ଯୋଜନା ମିଳିନାହିଁ। ଏମାନେ ବହୁ ବର୍ଷ ଧରି ଜଙ୍ଗଲ କିସମ ଜମିରେ ବସବାସ କରି ଆସୁଛନ୍ତି। ଏମାନଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିନାହିଁ। ବୃଦ୍ଧାଙ୍କ ଅଭିଯୋଗ ପରେ ପ୍ରଶାସନିକ ଅଧିକାରୀମାନେ ଦୁଃଖୀ ବୃଦ୍ଧାଙ୍କୁ କହିଥିଲେ, ମଙ୍ଗଳବାର ବିଭାଗୀୟ ଅଧିକାରୀମାନେ ପହଞ୍ଚି ସମସ୍ୟାର ସମାଧାନର ବାଟ ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରଦିନ ଶବରପଲ୍ଲୀର ମହିଳା ଓ ପୁରୁଷମାନେ କାମଧନ୍ଦା ବନ୍ଦ କରି ଚାତକ ଭଳି ଅନାଇ ବସିଛନ୍ତି, ଗାଁକୁ ବଡ଼ ବଡ଼ ବାବୁମାନେ ଆସିବେ। ହେଲେ ପୂର୍ବାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ହେଲେ କୌଣସି ବାବୁମାନଙ୍କର ଦେଖା ଦର୍ଶନ ମିଳିନଥିଲା। ଶବରପଲ୍ଲୀ ଗ୍ରାମର ଲୋକେ କହୁଛନ୍ତି, ଆମ୍ଭେମାନେ ଆଦିବାସୀ ଶବରପଲ୍ଲୀ ଲୋକ ବୋଲି ଆମ୍ଭମାନଙ୍କୁ ବଡ଼ ବଡ଼ ବାବୁମାନେ ପ୍ରତିଶ୍ରୁତି ଦେଇ ଆମ୍ଭମାନଙ୍କୁ ଭଣ୍ଡାଇ ଦେଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ନିରୀହ ଆଦିବାସୀ ଶବରଙ୍କୁ କାହିଁକି ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଉଛି? ଏହା ପଛର କାରଣ କ'ଣ ଥାଇପାରେ? ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।